ଖାନ ଗିରଫ ହେବା ପରେ ଏବେ ଆରମ୍ଭ ହୋଇଛି ରାଜନୀତି। ମହାରାଷ୍ଟ୍ରରେ ସରକାରରେ ଥିବା ଏନସିପି ସିଧା ସିଧା ଏନସିବି ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଛି। ମୋଟ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3 ଜଣଙ୍କୁ ବିଜେପି ନେତାଙ୍କର କଥାରେ ପଡ଼ି ଏନସିବି ଛାଡ଼ି ଦେଇଥିବା ଅଭିଯୋଗ କରିଛି ଏନସିପି। ସେପଟେ ଏନସିବି ପକ୍ଷରୁ ମାମଲାର ସ୍ପଷ୍ଟୀକରଣ ରଖାଯାଇଥିବା ବେଳେ ଏନସିପିକୁ ଟାର୍ଗେଟ କରିଛି ବିଜେପି।
ଆର୍ୟନ ଖାନ ଗିରଫ, ଏନସିବି ଉପରେ ନିଆଁବାଣ ନବାବ ମଲ୍ଲିକ। ଶାହରୁଖଙ୍କ ପୁଅ ଆର୍ୟନ ଖାନ, ଏନସିବି କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ। ନବାବ ମଲ୍ଲିକଙ୍କ ଅଭିଯୋଗ, ଏନସିବି କାର୍ଯ୍ୟାନୁଷ୍ଠାନ ମିଛ। ମୁମ୍ବାଇ ପୋର୍ଟରେ ଏକ କ୍ରୁଜ୍ ସିପ୍ରେ ରେଡ୍ ମାରିବାର ସପ୍ତାହେ ପରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହ ଅନ୍ୟ 8 ଜଣଙ୍କୁ ଗିରଫ ମାମଲାରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ବଡ଼ ବୟାନ। ସେ ଏନସିବିର କାର୍ଯ୍ୟାନୁଷ୍ଠାନକୁ ମିଛ ବୋଲି କହିଛନ୍ତି। ଆଜି ଦ୍ୱିପହରରେ ନବାବ ମଲ୍ଲିକ କିଛି ଭିଡିଓ ଜାରି କରିଥିଲେ, ଯେଉଁଥିରେ ସେ ଆଣ୍ଟି ଡ୍ରଗ୍ସ ଏଜେନ୍ସି ଦ୍ୱାରା କରାଯାଇଥିବା ଯାଞ୍ଚ ଉପରେ ପ୍ରଶ୍ନ ଉଠାଇଛନ୍ତି। ମଲ୍ଲିକ ଏନସିବି ଉପରେ ବିଜେପି ସହ ମେଣ୍ଟ କରିଥିବାର ଅଭିଯୋଗ କରିଛନ୍ତି। ବିଜେପି ନେତାଙ୍କ ସହ ଆଲୋଚନା ପରେ ପ୍ରଥମେ ଗିରଫ ହୋଇଥିବା 11 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ି ଦିଆଯାଇଛି।
लेकिन सच्चाई कुछ अलग है। ना वो 8 लोग थे ना 10 लोग, वे 11 लोग थे। डिटेंशन के बाद लोकल पुलिस भी उसमें नज़र बनाए रहती है कि कितने लोगों को डिटेन किया गया, कि 11 लोगों का डिटेंशन हुआ और फिर उसके बाद एकाएक खबरें आई कि 8 लोगों को ही डिटेन किया गया है।
ପ୍ରକୃତରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରି ଏନସିବି ଏକ ହାଇ ପ୍ରୋଫାଇଲ ଡ୍ରଗ୍ସ ମାମଲା ଉପରୁ ପରଦା ହଟାଇଛି। ସେଥିପାଇଁ ଏବେ ନବାବ ମଲ୍ଲିକଙ୍କ ପରି ନେତା ବାଉଳେଇ ହୋଇଯାଉଛନ୍ତି। ଏନସିବି ଅଧିକାରୀ କିନ୍ତୁ ସାମ୍ନାକୁ ଆସି ସବୁକିଛି କ୍ଲିୟର କରିଦେଇଛନ୍ତି।
अपना काम
ଡ୍ରଗ୍ସ ରେଡ୍ ବେଳେ କୌଣସି ପ୍ରକାର ଭେଦଭାବ ବା ପକ୍ଷପାତିତା କରାଯାଇନଥିବା ସ୍ପଷ୍ଟ କରିଛନ୍ତି। କାହାକୁ ଜାଣିଶୁଣି ମଧ୍ୟ ଟାର୍ଗେଟ କରାଯାଉନାହିଁ।
कि एनसीबी अपना काम बहुत ही प्रोफेशनल तरीके से, निष्पक्ष रूप से, निष्काम भाव से कर रही है, जो कि लीगली पारदर्शी है और बिना किसी भेदभाव के, बिना किसी विद्वेष के है। और हम सभी सस्पेक्ट और अक्यूज्ड पर्सन्स को समभाव से ट्रीट करते हैं।
ପୁରା ବିବାଦ ଏଥିପାଇଁ ହେଉଛି ଯେ ପ୍ରଥମେ ଏନସିବି 11 ଜଣଙ୍କୁ ଗିରଫ କରିଥିବା କୁହାଯାଉଛି, ଯାହା ମଧ୍ୟରୁ ପରେ 3 ଜଣଙ୍କୁ ଏନସିବି ଛାଡ଼ି ଦେଇଥିଲା। ତେବେ ଶାହରୁଖଙ୍କ ପୁଅ ଆର୍ୟନଙ୍କ ସହ 8 ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି, ଯେଉଁଥିପାଇଁ ଏବେ ନବାବ ମଲ୍ଲିକ ଏମିତି ହେଉଛନ୍ତି।
उसके ऊपर इस प्रकार से गंदे आरोप करके आप को डिस्टर्ब करना चाहते हो क्या?
ଏନସିପିର ଆରୋପରେ ମହାରାଷ୍ଟ୍ରରେ ବିଜେପି ମଧ୍ୟ କଡ଼ା ଜବାବ ଦେଇଛି।
क्या कि घोटाले उसके ऊपर इस प्रकार से गंदे आरोप करके आप उनको डिस्टर्ब करना चाहते हो क्या? क्या कि घोटालेबाज अनिल देशमुख भाग जाए, परमवीर सिंह गायब हो जाए और ये जो ड्रग कार्टेल है को बचाना चाहते हो?
ଏନସିବିର କାର୍ଯ୍ୟାନୁଷ୍ଠାନ ପରେ ଯେଉଁଭଳି ଭାବେ ରାଜନୀତି ଉଷ୍ମ ହେଉଛି, ଆଗାମୀ ଦିନରେ ତାକୁ ନେଇ ବବାଲ ମଧ୍ୟ ଉଠିପାରେ। ନବାବ କହିଛନ୍ତି, ଆବଶ୍ୟକ ପଡ଼ିଲେ ଏନସିବିର ଏହି ରେଡ୍ର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଆୟୋଗ ଗଠନ ହେବା ଆବଶ୍ୟକ। ମାମଲାରେ ଆର୍ୟନ ଖାନଙ୍କ ଜାମିନ ନାମଞ୍ଜୁର ପରେ ଏବେ ସେ ଜେଲ୍ରେ ଅଛନ୍ତି।